ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ସପ୍ତାହରେ ମହାପ୍ରଭୁଙ୍କ କଥା ଶୁଣିବାରେ ଆମକୁ ସହଯୋଗ କରୁଥିବା ଏଇ ଚ୍ୟାନେଲ ଭକ୍ତ ଭଗବାନ ଭିତରେ ଏକ ସେତୁ ସଦୃଶ୍ୟ କାର୍ଯ୍ୟ କରୁଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଓଡ଼ିଆମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଲୀଳା ବର୍ଣ୍ଣନା କରାଉଛନ୍ତି, ଆପଣମାନେ ଶୁଣୁଛନ୍ତି। ଶୁଣିବାର ସୌଭାଗ୍ୟ ଆମେ ଲାଭ କରୁଥାଏ, କାରଣ ଆମେ ଓଡ଼ିଆ। କାରଣ ଆମର ବିପଦ ଆପଦ ଭଲ ମନ୍ଦରେ ଭଗବାନ ଜଗନ୍ନାଥ ଅଛନ୍ତି। ଭୁଲ କଲେ ବି ଆମେ ଜଗନ୍ନାଥଙ୍କୁ କହୁ, ଠିକ୍ କଲେ ବି ଜଗନ୍ନାଥଙ୍କୁ କହୁ। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ତୋର ହେଇଗଲା। ଭୁଲ ହେଲେ ମହାପ୍ରଭୁଙ୍କୁ ଚାହିଁଲେନି। ଏଇ ଯେଉଁ ମାନସିକତା, ଏହା କେବଳ ଓଡ଼ିଆଙ୍କର ଅଛି। ଏବଂ ଓଡ଼ିଆ ଯେତେବେଳେ ସବୁ ତାର କୌଣସି ଆଶ୍ରୟ ନଥାଏ, ସେ ଖାଲି ଗୋଟିଏ ପଦ କହେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯାହା ସେ ନିରାଶ୍ରୟ ହେଇଯାଏ, ସବୁ ଯେତେବେଳେ ସବୁଆଡ଼ୁ ସେ ନାସ୍ତି ଶୁଣିଥାଏ, ହତାଶ ଭାବ ଶୁଣିଥାଏ, ସେତେବେଳେ ସେ କେବଳ ବିଶ୍ୱାସ କରେ ମହାପ୍ରଭୁ ଜଗନ୍ନାଥଙ୍କୁ। ଏଇଭଳି ଗୋଟେ ଲୋକର କଥା ଆମେ କହିବା, ଯାହାଙ୍କର ଘର ମୋଟରୀ ଷ୍ଟେସନ ପାଖରେ ତାଙ୍କର ଘର, ସେ ଗାଁ ନାଁ ହେଉଛି ଆଙ୍କୋଇ। ସେ ତାଙ୍କର ଯଦିଓ ତାଙ୍କ ବାବାଜୀ ଗୋଟେ ରଖନ୍ତି, ତାଙ୍କ ନାଁ ହେଉଛି ଶଶିଭୂଷଣ ପାଲଟା ସିଂ। ତାଙ୍କ ପିଲାଦିନୁ ବାବାଜୀ ବାବାଜୀ ବୋଲି ଡାକନ୍ତି। ନାଁ ହେଲା ଶଶିଭୂଷଣ ପାଲଟା ସିଂ, ସମ୍ପୂର୍ଣ୍ଣ ସଂସାରୀ। କିନ୍ତୁ ପିଲାଦିନେ ତାଙ୍କୁ ବେନୁପଡ଼ା ମଠ, ସେ ଯେଉଁ ବେନୁପଡ଼ା ମଠ ଅଛି ମୋଟରୀ ପାଖରେ, ଡେଲାଙ୍ଗ ଷ୍ଟେସନ ପାଖରେ ବେନୁପଡ଼ା ମଠ ଅଛି, ଯେଉଁ ବେନୁପଡ଼ା ମଠ ସେ ଅଞ୍ଚଳ ଯଥେଷ୍ଟ ଖ୍ୟାତି ଅର୍ଜନ କରିଥିଲା ଏବଂ ବେନୁପଡ଼ା ମଠର ତୋରାଣୀ ପିଇବା ଆଜି ମଧ୍ୟ ଅନେକ ଲୋକର ମାନସିକତା। ସେଇ ବେନୁପଡ଼ା ମଠରେ ତାକୁ ପିଲାଦିନେ ତାଙ୍କ ବାପା ମା ବିକି ଦେଇଥିଲେ। ଏମିତି ହୁଏ, ଆମର ଓଡ଼ିଆମାନଙ୍କର ମାନସିକତା ଅଛି, ବିକା ବିକି ହୁଏ। ଛୋଟ ପିଲା ବିକା ହେଇଯିବ, ପୁଣି ପଇସା ଦେଇ କିଣା ହେଇଯିବ। କି ବିଚିତ୍ର ମାନସିକତା ଓଡ଼ିଆମାନଙ୍କର। ଏଣୁ ସେଇଥିପାଇଁ ତାଙ୍କୁ ପିଲାଦିନେ ସେ ମଠରେ ସମର୍ପଣ କରାଯାଇଥିଲା। ଏଣୁ ତାଙ୍କୁ ଲୋକ ବାବାଜୀ ବାବାଜୀ ଡାକନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସଂସାରୀ। ଏଇ ଅଳ୍ପ ଦିନ ତଳର କଥା, ଏଇ ଅଗଷ୍ଟ 2025 ମସିହାର କଥା ଗୋଟେ, ଏଇଟା ଗଲା ବର୍ଷର କଥା। ତାଙ୍କ ଦେହଟି ଖରାପ ହେଲା, ତାଙ୍କ ପରିସ୍ରା ଅଟକି ଗଲା, ପରିସ୍ରା ହେଲା ନାହିଁ। ଯେମିତି ପରିସ୍ରା ହେଲାନି, ଆମର ତ ପ୍ରଥମେ ଲୋକଙ୍କର ସବୁ ଚିନ୍ତାଧାରା ଯେ କ'ଣ ଟିକେ ହେଇ ତାହେଲେ ଠିକ୍, ତାହେଲେ ହୋମିଓପାଥି ଖାଇଦେବା, ନହେଲେ ଆୟୁର୍ବେଦିକ ଖାଇଦେବା, ଠୁଣକା ଠୁଣି ଖାଇଦେବା, ବା ଗାଁରେ ଯଦି ଡାକ୍ତର ସୁବିଧା ମିଳୁଛନ୍ତି ତାକୁ ପଚାରିଦେବା। ଏଣୁ ହୋମିଓପାଥି ଖାଇଲେ। ହୋମିଓପାଥି ପ୍ରାୟ 3 ମାସ ଖଣ୍ଡ ଖାଇଲେ, ଭଲ ହେଲାନି। ଓଲଟି ପେଟ ଫୁଲିଲା ଏବଂ ତାଙ୍କ ପରିସ୍ରା ରକ୍ତ ପଡ଼ିଲା। ପେଟ ଫୁଲିବା, ପରିସ୍ରା ରକ୍ତ ପଡ଼ିବା, ଏଭଳି ବିଲକ୍ଷଣ ଦେଖିଲା ପରେ ପରିବାର ସାରା ହତୋତ୍ସାହ ହେଇଗଲେ। ସେମାନେ ଚାଲିଲେ ସମ୍ ଅଲ୍ଟିମେଟକୁ। ସମ୍ ଅଲ୍ଟିମେଟ୍ ଡାକ୍ତର ପ୍ରଣବ ପଟ୍ଟନାୟକ, ସେ ଆଗ ପ୍ରଥମେ ପାଇପ୍ ଦେଇକି ତାକୁ ପରିସ୍ରା କରେଇଦେଲେ। ପ୍ରୋଷ୍ଟେଟ୍ ବଢ଼ିଛି ବୋଲି ତାକୁ ଅପରେସନ୍ କରିଦେଲେ ଏବଂ ମାଂସ ପଠେଇଲେ ଟେଷ୍ଟ କରିବା ପାଇଁ। ଆଜିକାଲି ଗୋଟେ ମାନିଆ ହେଇଛି ନା, ମାଂସ ପଠିଆ ହେବ, ସେ କିମୁଦ କିମାକାର ଟେଷ୍ଟ ହେଉଛି ଭଗବାନ ଜାଣନ୍ତି। କିନ୍ତୁ ଆମକୁ ତ କରିବାକୁ ହେବ, ଆଧୁନିକ ବିଜ୍ଞାନକୁ ଆଗକୁ, ଆଧୁନିକ ବିଜ୍ଞାନ ଏବଂ ଚିକିତ୍ସା ପଦ୍ଧତିକୁ ସ୍ୱୀକାର କରିବାକୁ ହେବ। ବର୍ତ୍ତମାନ ଟେଷ୍ଟ କରିବା ଗୋଟେ ମାନିଆ ଧରିଛି, ସବୁ ଟେଷ୍ଟ ହେବ। ସେ ଟେଷ୍ଟ ସେଇଠିକି ଆମେ ସେ ବିଷୟରେ ଆମେ ଆଲୋଚନା କରିବାନି। କିନ୍ତୁ ଯେଉଁ ମାନିଆଟା, ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଚାଲିଛି, ଟେଷ୍ଟ କରିବା ଟ୍ରେଣ୍ଡଟା, ସେଇ ଆଧାରରେ ସିଏ ତାଙ୍କର ଯେଉଁ ଅପରେସନ୍ ପରେ ମାଂସ ଟିକେ ପଠେଇଲେ ଟେଷ୍ଟ କରିବା ପାଇଁ ତାଙ୍କର ବାହାରକୁ, ଯେଉଁ ଯେଉଁ ଜାଗାରେ ଟେଷ୍ଟ ହେଉଛି। ଟେଷ୍ଟ ହେଲା, ରିପୋର୍ଟ ଆସିଲା, କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। ବିଚାର କରନ୍ତୁ ଆପଣ, ଲୋକଟି ହୋମିଓପାଥି ଔଷଧ ଖାଇଲା, ଖାଇଲା ପରେ ଭଲ ହେଲାନି, ପେଟ ଫୁଲିଲା, ପରିସ୍ରା ରକ୍ତ ପଡ଼ିଲା। ରକ୍ତ ପଡ଼ିଲା ପରେ ହତାଶ ହେଇ ସମ୍ ଅଲ୍ଟିମେଟକୁ ଆସିଲେ। ସୁନାମଧନ୍ୟ ଡାକ୍ତର ପ୍ରଣବ ପଟ୍ଟନାୟକ ପାଇଁ ଚିକିତ୍ସିତ ହେଲେ ଏବଂ ସିଏ ତାକୁ ଯେଉଁ ଅପରେସନ୍ ବି ସକ୍ସେସ୍ ହେଲେ। କିନ୍ତୁ ସେ ମାଂସ ଯାଇଥିଲା, ରିପୋର୍ଟ ଆସିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ଉପାୟ କିଛି ନାହିଁ। ବର୍ତ୍ତମାନ କରାଯିବ କ'ଣ? କେବଳ କେମୋ ନେବା ଛଡ଼ା ଅନ୍ୟ କିଛି ବାଟ ନାହିଁ। ତାପରେ ସେ ଭାବିଲେ କ'ଣ ଯେ ଆଜିକାଲି ତ ଆମର ଆଉ ଗୋଟେ ଅସୁବିଧା ହେଇଛି କ'ଣ ନା, ଆମର ମାନିଆ ଦୁଇ ଚାରି ଜଣ ଡାକ୍ତରକୁ ନ ଦେଖେଇଲେ ହେବନି। କିନ୍ତୁ ସେ ବୁଝନ୍ତିନି, ସବୁ ଡାକ୍ତର ସେ କାଗଜ ଦେଖି ଯାହା କହିବେ। ସ୍ପର୍ଶ ହସ୍ପିଟାଲ ଚାଲିଲେ। ସ୍ପର୍ଶ ହସ୍ପିଟାଲ ଯିବା ପରେ ସେଠି ମଧ୍ୟ ସେୟା କହିଲେ କି ନା, ଆଉ କିଛି ଚିକିତ୍ସା ନାହିଁ, କେମୋ ନେବା ଛଡ଼ା ଆଉ କିଛି ଉପାୟ ନାହିଁ, ଲାଷ୍ଟ ଷ୍ଟେଜ୍, କାଗଜ ସେ ଲେଖା ହେଇଛି ନା ଟେଷ୍ଟ ପେପର କାଗଜରେ, ସେ କାଗଜକୁ ଦେଖିକି ଡାକ୍ତର ଚିକିତ୍ସା କରିବେ, କିଛି ଉପାୟ ନାହିଁ। ସ୍ପର୍ଶ ହସ୍ପିଟାଲ ଯଦି କଥା କହିଲେ, ସେ ତ ବାଧ୍ୟ ସେ ଏମ୍ସକୁ ଆସିଲେ। ଏମ୍ସ ଡକ୍ଟର କିରଣ ଆଉ ଡକ୍ଟର ସୌରଭ ମିଶ୍ରଙ୍କ ପାଇଁ ଚିକିତ୍ସିତ ହେଲେ। ଚିକିତ୍ସିତ ହେବା ଭିତରେ ସେମାନେ କହିଲେ, ଇଏ ହେଉଛି ଲାଷ୍ଟ ଷ୍ଟେଜ୍, ଆମର କିଛି କରିବାର ନାହିଁ, ଆପଣ ଭଗବାନ ଡାକନ୍ତୁ। ଅନ୍ୟ ପକ୍ଷରେ ଏ ଶଶିଭୂଷଣ ପାଲଟା ସେ ହେଉଛି ଜଗନ୍ନାଥ ପ୍ରାଣ, ମହାପ୍ରଭୁ ଭଲ ପାଆନ୍ତି, ସହଜେ ନାଁ ପାଇଛନ୍ତି ବାବାଜୀ। ସବୁଦିନ ମନ୍ଦିର ଯିବା, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥ କଥା ଶୁଣିବା, ଜଗନ୍ନାଥଙ୍କ ଅନୁଭୂତି ଶୁଣିବା, ଜଗନ୍ନାଥ ପୁରୀ ଯାଇକି ମହାପ୍ରଭୁ ତୁଳସୀ ପାଇବା, ଏସବୁ ମାନସିକତା ଭିତରେ ଭରପୁର। ଯେତେବେଳେ ଏମ୍ସ ହସ୍ପିଟାଲ ଗଲେ, କେମୋ ଦିଆ ଆରମ୍ଭ ହେଲା ଏବଂ ଡାକ୍ତରମାନେ କହିଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆମ ହାତରେ କିଛି ନାହିଁ। ସେ ସେଇଠି ବିକଳ ହେଇଗଲେ, କହିଲେ ମହାପ୍ରଭୁ, ମୋ ଭାଗ୍ୟରେ ସେ ସବୁ ଏହା ଥିଲା, ମୋତେ କ'ଣ ଆପଣ ଏତେ କଷ୍ଟ ଦେବାର ଥିଲା? ମାରିବା କଥା ମୋତେ ପ୍ରଥମରୁ ମାରି ଦେଇଥାନ୍ତେ, କାହିଁକି ଏତେ କଷ୍ଟ ଦେଉଛନ୍ତି? ତେଣୁ ସେ କେମୋ ନେଲେ ତାଙ୍କର କଷ୍ଟ ହୁଏ, କଷ୍ଟ ହେଲା, କଷ୍ଟ ବିକଳ ହେଇକି ବାଧ୍ୟ ହେଇ ଆଉ କାହାକୁ କହିବେ? ଆମ ଓଡ଼ିଆଙ୍କୁ ତ କଷ୍ଟ ହେଲେ ଜଗନ୍ନାଥ, ସୁଖ ହେଲେ ବି ଜଗନ୍ନାଥ। ତେଣୁ କଷ୍ଟ ଯେତେବେଳେ ହେଲା କାହାକୁ କହିବେ? ସେ ଜଗନ୍ନାଥଙ୍କୁ କହିବେ, ମହାପ୍ରଭୁ ମୋତେ ବହୁତ କଷ୍ଟ ଦେଲ, କାହିଁକି କଷ୍ଟ ଦେଲେ ଆପଣ, ମୁଁ କ'ଣ ଭୁଲ କରିଥିଲି ଆପଣ ଯେହେତୁ ଅଭିମାନ କରିବା କଥା କଲେ। ଏହି ସମୟରେ ତାଙ୍କର ଗୋଟେ ଧୀରେନ୍ଦ୍ର ବିଧାନ ବୋଲି ପୁରୀରେ ଗୋଟେ ସାଙ୍ଗ ଅଛି, ସେ ଖବର ପାଇଲା ଯେ ଏମିତି ଶଶୀର ଏମିତି ଦେହ ଖରାପ ହେଇଛି, ବାବାଜୀର ଦେହ ଖରାପ ହେଇଛି। ସେ କ'ଣ କଲା, ମହାପ୍ରଭୁଙ୍କର ସ୍ନାନ ଜଳ, ନାଭି ଚନ୍ଦନ, ଯାହାକୁ କଳା ଚନ୍ଦନ କେହି କେହି ମଧ୍ୟ କୁହନ୍ତି, ଏବଂ ମହାପ୍ରଭୁଙ୍କର ନିର୍ମାଲ୍ୟ ଇଏ ପୁରୀରୁ ଧରି ଆସି ପହଞ୍ଚିଲା। ଆସି କେମୋ ଦିଆହେଉଛି। କେମୋ ଦିଆହେଲା ପରେ କହିଲା, ମୁଁ କ'ଣ ଆଣିଛୁ ନା ଏମିତି ମହାପ୍ରଭୁ ସ୍ନାନ ଜଳ ଆଣିଛି, ମହାପ୍ରଭୁ ନାଭି ଚନ୍ଦନ ଆଣିଛି, ଶ୍ରୀଅଙ୍ଗ ଲାଗି ଛଡ଼ା ତୁଳସୀ ଆଣିଛି, ଶିରି କାପଡ଼ା ଆଣିଛି। ନା ଦେ ଆଣେ। ସେ ନାଭି ଚନ୍ଦନ ଟିକେ ପାଇବା ଏବଂ ଯାହା ଯାହା ବିଧି ଅନୁସାରେ ପାଇବା ଏବଂ ତୁଳସୀ ମୁଣ୍ଡ ଉପରେ ଥୋଇକି ଶୋଇଲେ। ଶୋଇଲା ପରେ ଯୋଡ଼ିଏ ତିନୋଟି କେମୋ ନେବା ପରେ ତାଙ୍କୁ ଭଲ ଲାଗିଲା। ତେଣୁ ସେ ଯେତେବେଳେ କେମୋ ନେଲେ ଏବଂ କେମୋ ନେଲା ଭିତରେ ତାଙ୍କ ମନ ଭିତରେ ଥାଏ ଯେ ଦଧିବାମନଙ୍କ ସେବା କଲେ ମୁଁ ଭଲ ହେଇଯିବି। ସେ ଧୀରେନ୍ଦ୍ର ତା ସାଙ୍ଗ କହିଲା, ଆରେ ସାଙ୍ଗ, ତୁ ପୁରୀ ଯାଉଛୁ ତ, ତୁ ଯା ଦଧିବାମନ ଟିକେ ସେବା କରିଦେବୁ। ଦଧିବାମନ ସେବା କଲେ ଆରୋଗ୍ୟ ହେଇଯିବାର ଯେଉଁ ବିଶ୍ୱାସ ଅଛି ଓଡ଼ିଆମାନଙ୍କର, ତାକୁ ଆଧାର କରିକି କହିଲେ ଏବଂ ସେ ମଧ୍ୟ ଗଲେ ଦଧିବାମନ ପାଖରେ ଭୋଗ କରି ତାକୁ ଯେତିକି ପୂଜା କରିବା କଥା ବ୍ରାହ୍ମଣକୁ କହି ସବୁ କରେଇଲେ। ଏପଟେ ୟାଙ୍କର ଯେତେବେଳେ ତିନୋଟି ସରିକି ଚାରୋଟି କେମୋ ଯେଉଁଦିନ ହେଲା, ଇଏ ନିଜକୁ ଆଶ୍ୱସ୍ତ ମନେ କଲେ। ବର୍ତ୍ତମାନ ଚାରୋଟି କେମୋ ନେଇସାରିବା ପରେ ସେ ଘରକୁ ପଳେଇ ଆସିଲେ। ବର୍ତ୍ତମାନ ସେ ଯଦିଓ ତାଙ୍କ ପରିସ୍ରା ଜନିତ କିଛି ତ୍ରୁଟି ଅଛି, ଔଷଧ ଖାଉଛନ୍ତି, ସେ କିନ୍ତୁ ମୋଟର ସାଇକେଲରେ ଯିବା ଆସିବା କରିବା, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ଏବଂ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ କରିବା। ଏଇଭଳି ଭାବରେ ବର୍ତ୍ତମାନ ଶଶିଭୂଷଣ ପାଲଟା ସିଂ, ଯାହାଙ୍କ ଲାଷ୍ଟ ଷ୍ଟେଜ୍, ଯାହାଙ୍କୁ 6 ମାସର ଆୟୁଷ କୁହାଯାଇଥିଲା, ଆଜି ବି ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ବି ଅଛନ୍ତି, ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ମୋଟରସାଇକେଲ ଯିବା ଆସିବା କରୁଛନ୍ତି। ତାଙ୍କ ରୋଗ ଆରୋଗ୍ୟ ଏବଂ ଚିକିତ୍ସା, ରୋଗ ଚିକିତ୍ସା ଆରୋଗ୍ୟ କଥା କହିଲା ବେଳେ ତାଙ୍କ ଦେହ ଶୀତରି ଉଠେ, ସେ କାନ୍ଦି ପକାନ୍ତି, ମହାପ୍ରଭୁ କେତେ ପ୍ରକାର ଛଳ କରନ୍ତି, ମୋତେ ମାରିବାର ଥିଲେ ମାରି ଦେଇଥାନ୍ତେ, ଡାକ୍ତର କହୁଥିଲେ ଲାଷ୍ଟ ଷ୍ଟେଜ୍, 4ଟା ତ କେମୋ ନେଲି, ଏବେ ମୁଁ ସୁସ୍ଥ ଅନୁଭବ କରୁଛି କିପରି? ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯିବା ଆସିବା କରୁଛନ୍ତି, ମୋଟରସାଇକେଲରେ ଯାଉଛନ୍ତି, ଖିଆପିଆ ସବୁ ଠିକ୍ ଅଛି। ଆଉ ରୋଗ ପାଇଁ ଡାକ୍ତର ପାଖକୁ ଗଲା, ଡାକ୍ତର କହୁଛନ୍ତି ଭଗବାନ ତୁମକୁ ବଞ୍ଚେଇ ଦେଇଛନ୍ତି, ଆମ ହାତରେ କିଛି ନାହିଁ। ଆମେ କହିଥିଲୁ ଭଗବାନ ଡାକିବା ପାଇଁ, ତୁମେ ଜଗନ୍ନାଥଙ୍କୁ ଡାକିଲ, ଜଗନ୍ନାଥ ତୁମକୁ ବଞ୍ଚେଇ ଦେଇଛନ୍ତି। ଆଜି ମଧ୍ୟ ତାଙ୍କ କଥା, ତାଙ୍କ ଶରୀର କଥା, ଚିକିତ୍ସା କଥା ଆମ ପାଇଁ ନୁହେଁ, ସେ ଗାଁବାସୀ, ଗ୍ରାମବାସୀ, ପରିବାର ପାଇଁ ଏକ ଉଦାହରଣ ପାଲଟିଛି। ଯେତେବେଳେ ଡାକ୍ତର ତାକୁ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର କହି ଫେରାଇ ଦେଇଥିଲେ, ସେ କେମୋ ଚାରୋଟି ନେଲା ପରେ ମହାପ୍ରଭୁଙ୍କର ସେ ପାଦୁକ, ଛଡ଼ା ତୁଳସୀ, ଚନ୍ଦନ, ନାଭି ଚନ୍ଦନ, ସ୍ନାନ ଜଳ ପାଇବା ପରେ ସେ ଏତେ ସୁସ୍ଥ ହୋଇଯାଇଛନ୍ତି ଯେ ସବୁ କଥା ସେ କହୁଛନ୍ତି ମହାପ୍ରଭୁ ମୋତେ ଆରୋଗ୍ୟ କରିଦେଲେ। ଏ ହେଉଛି ଓଡ଼ିଆର ମାନସିକତା। ସେଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ଭୁଲି ପାରୁନି, ଜଗନ୍ନାଥ ଓଡ଼ିଆକୁ ଭୁଲି ପାରୁନାହାନ୍ତି, ପାରିବେ ମଧ୍ୟ ନାହିଁ। ଜନ୍ମ ଜନ୍ମାନ୍ତର ସମ୍ପର୍କ ଓଡ଼ିଆ ଆଉ ଜଗନ୍ନାଥଙ୍କର। ଯଦିଓ ସମଗ୍ର ବିଶ୍ୱ ଜଗନ୍ନାଥ ପାଇଁ ବାୟା ହେଇଛି, ଜଗନ୍ନାଥଙ୍କ କଥା ଶୁଣିଲେ ପାଗଳ ହେଇଯାଉଛନ୍ତି, ବହୁ ବିଦେଶୀ ଲୋକମାନେ ଆସି ମହାପ୍ରଭୁଙ୍କୁ ଦେଖିକିରି ପ୍ରଗଳ୍ଭ ହେଇଯାଉଛନ୍ତି, କିନ୍ତୁ ଓଡ଼ିଆ ତା ସେ ପୁରୁଣା ପୁରୁଣା ଅଭ୍ୟାସ ରଖିଛି, ତା କାଳିଆ, ତା ଜଗନ୍ନାଥ, ତା ଜଗା। ଏଇଥିପାଇଁ ତ ଓଡ଼ିଆ ଜଗନ୍ନାଥ ନେଇ ଗର୍ବ କରେ।
ଏବଂ ମହାପ୍ରଭୁ ମଧ୍ୟ ଓଡ଼ିଆକୁ ପାଖରୁ ଛାଡ଼ି ନାହାନ୍ତି। ଆମେ ଓଡ଼ିଆ ତାଙ୍କୁ ଯେତେ ପ୍ରକାର ହଇରାଣ କଲେ ମଧ୍ୟ, ଯେତେ ଅସୁବିଧା କଲେ ମଧ୍ୟ, ତାଙ୍କ ସମ୍ପତ୍ତି ଖାଇବାଠୁ ତାଙ୍କ ଭୋଗ ଚୋରି କରିବା ପର୍ଯ୍ୟନ୍ତ ଯେତେ କଲେ ମଧ୍ୟ ସେ ଆମକୁ ଛାଡ଼ୁନାହାନ୍ତି। ଆଜି ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ଓଡ଼ିଆ ଜାତିକୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଆ ଜାତି ଆପଣଙ୍କୁ, ଆପଣ ଓଡ଼ିଆକୁ ଯେତିକି ଭଲ ପାଆନ୍ତି, ଓଡ଼ିଆ ଆପଣ ତାକୁ ତାଠୁ ଅଧିକ ଭଲ ପାଉ, ଏତିକି କାମନା କରିବା। ଏବଂ ମହାପ୍ରଭୁଙ୍କ କଥା ପଢ଼ିଲେ ସ୍ୱତଃ ଆମ ପାଟିରୁ ବାହାରି ପଡ଼ିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।